ନମସ୍କାର, ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବିଷମ କଟକରେ ମା ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟ ମୁନିଗୁଡ଼ା ପଞ୍ଚାୟତର ବକ୍ସି ଶିରିପୁର ଗ୍ରାମଠାରେ ମା ଠାକୁରାଣୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦୀର୍ଘ 2 ଦିନ ହେବ ଚାଲୁଅଛି। 24 ତାରିଖ ରବିବାର 7 ଘଣ୍ଟିକା ସମୟରେ କଳସ ଯାତ୍ରା କରାଯାଇଥିଲା। 25 ତାରିଖ ସୋମବାର ଦିବା 10 ଘଣ୍ଟିକା ସମୟରେ ମନ୍ଦିର ପ୍ରତିଷ୍ଠା ଏବଂ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ମନ୍ଦିରର ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ମନ୍ଦିରରେ 4000 ଟଙ୍କାର ଏକ ମାର୍ବଲର ଦୁର୍ଗା ମୂର୍ତ୍ତିକୁ ହାଟମୁନିଗୁଡ଼ାର ଏକ ଦାତା ତାଙ୍କର ମନସ୍କାମନା ପୂରଣ ହେବାରୁ ମନ୍ଦିର ତିଆରି ପାଇଁ 2 ଲକ୍ଷ ଟଙ୍କା ଏବଂ ଏହି ମୂର୍ତ୍ତି ପାଇଁ 4000 ଟଙ୍କା ଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବକ୍ସି ଶିରିପୁରର ସମସ୍ତ ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ମେଗା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଖଇରା ବ୍ଲକ ଅଧୀନ ପତିରାଜପୁର ଦୋଳମେଳନ ପଡ଼ିଆରେ ଶନିବାର ଓ ରବିବାର 2 ଦିନ ଧରି ବିଶାଳ ମେଗା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରାର ଆରୋଗ୍ୟ ଇଲେକ୍ଟ୍ରୋ ହୋମିଓ କ୍ଲିନିକ୍, ରାଜ୍ୟ ଇଲେକ୍ଟ୍ରୋ ହୋମିଓ ଚିକିତ୍ସକ ସଂଘ ଏବଂ ଇଲେକ୍ଟ୍ରୋପାଥିକ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପରିଷଦର ମିଳିତ ସହଯୋଗରେ ଆୟୋଜିତ ଶିବିରକୁ ପତିରାଜପୁର ମେଳା କମିଟିର ସାଧାରଣ ସମ୍ପାଦକ ଭରତଚନ୍ଦ୍ର ରାଉତ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ ଓଡ଼ିଶାର ସୁନାମଧନ୍ୟ ଚିକିତ୍ସକ doctor Kamalakanta Nayak, doctor Abhay Kumar Pati, doctor Parashuram Khatia, doctor Manoj Mahila, doctor Priyaranjan Raut ପୁରାତନ ଓ ନୂତନ ରୋଗର ନିଦାନ ଓ ଚିକିତ୍ସା କରାଇଥିଲେ। ଏଥିରେ ରୋଗୀମାନଙ୍କୁ ମାଗଣା ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ସେହିଭଳି ଦ୍ୱିତୀୟ ଦିବସରେ ବରିଷ୍ଠ ଚିକିତ୍ସକ doctor Saroj Kumar Sahu, doctor Manoranjan Das, doctor Parthasarathi Samal ପ୍ରମୁଖ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ବଣ୍ଟନ କରିଥିଲେ। ଜମ୍ବେଶ୍ୱର ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟମାନେ ଯୋଗଦେଇ ଚିକିତ୍ସା ସେବାକୁ ଶୃଙ୍ଖଳିତ ଓ ସଫଳ କରିଥିଲେ। ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ପାଖାପାଖି 1000 ରୋଗୀଙ୍କର ଚିକିତ୍ସା କରାଯିବା ସହ ସ୍ୱାସ୍ଥ୍ୟ ସମ୍ପର୍କିତ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିଲା। ସ୍ଥାନୀୟ ଚିକିତ୍ସକ ଡକ୍ଟର ଉପେନ୍ଦ୍ର ଖଟୁଆ ସମସ୍ତ କାର୍ଯ୍ୟର ସଂଯୋଜନା କରିଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ନଛିପୁରରେ ପଞ୍ଚୁଦୋଳ ମେଳଣ ଆରମ୍ଭ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପେୟା ପଞ୍ଚାୟତ ନଛିପୁର ଗ୍ରାମର ମେଳନ ପଡ଼ିଆରେ 120 ବର୍ଷରୁ ଉର୍ଦ୍ଧ୍ୱ କାଳରୁ ହେବ ପଞ୍ଚୁଦୋଳ ମେଳନ ବହୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଗତକାଲି ରାତିଠାରୁ ମେଳନ ଆରମ୍ଭ ହୋଇଯାଇଛି। ରାଧାକୃଷ୍ଣ ଜୀଉ ମେଳନ କମିଟିର ତତ୍ତ୍ୱାବଧାନରେ ଏହି ମେଳନ ହୋଇଆସୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ବର୍ଷ ବିଭିନ୍ନ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ବିମାନ ବାଜା ଏବଂ ନାଚଗୀତ ସହିତ ମେଲଣ ପଡ଼ିଆକୁ ଆଣିଥିଲେ। ଏହି ମେଲଣର ନାମଟି ପଞ୍ଚୁଦୋଳ ଦିଆଯାଇଥିବାର ଉଦ୍ଦେଶ୍ୟ, ଏହି ମେଲଣଟି 5 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ଜାଗାରେ ଘର କରଣା ଜିନିଷ ସବୁ ମିଳିଥାଏ। ପନିପରିବା ସହ ମାଛ ଜାଳି, କଂସା ବାସନ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ମିଳିଥାଏ। ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତମାନେ ଏହି ମେଲଣ ପଡ଼ିଆରେ ବାଜା ରୋଷଣୀ ସହିତ 50ରୁ ଉର୍ଦ୍ଧ୍ୱ ବିମାନକୁ ଦେଖିବା ପାଇଁ ରାତିସାରା ଉଜାଗର ଥିବାବେଳେ ଏହି ସ୍ଥାନରେ ବିଭିନ୍ନ ପ୍ରକାର ଖାଦ୍ୟର ପସରା ମେଲାଇଥିବା ବେଳେ ବିଭିନ୍ନ ପ୍ରକାର ଦୋଳିର ମଜା ପିଲାମାନେ ଉପଭୋଗ କରିଥାନ୍ତି।
ମେଳନ ପ୍ରାୟ ଆମ ବାପାଙ୍କ ଅମଳରୁ ଆମେ ଚାଲିଲାଣି, ଆମେ ଯାହା ଦେଖି ଆସୁଛୁ, ଆମ ଛୋଟବେଳୁ ଆମେ ଭଲସେ ଦେଖି ଆସୁଛୁ।
ଏଇଟା ଆମ ଅଞ୍ଚଳରେ ସବୁଠୁ ବଡ଼ ବଡ଼ ଉତ୍ସବ। ଆମେ ଏଇ ମେଳାକୁ ପ୍ରତିବର୍ଷ ଧରି ଆସୁଥିଲୁ ଏବଂ ଏହି ମେଳାରେ ସବୁ ଏଠି ପଡ଼ିଥାଏ ଜିନିଷ, ଚାଟ୍ ଠାରୁ ଚାଉମିନ ପର୍ଯ୍ୟନ୍ତ। ଆମେ ଏହାଦ୍ୱାରା ମଜା ଉଠେଇଥାଉ, ଦୋଳିରେ ମଧ୍ୟ ମଜା ଉଠେଇଥାଉ। ଏଠି ସମସ୍ତେ ବହୁ ଦୂର ଦୂରାନ୍ତର ଲୋକମାନେ ଆସି ଏହି ଉତ୍ସବରେ ଭାଗ ନିଅନ୍ତି ଏବଂ ଏହି ଉତ୍ସବକୁ ଆମେ ଖୁସି ମନରେ ପାଳିତ କରିଥାଉ।
ତେଣୁକରି ଏଠି ନଛିପୁର ଯେଉଁ ଗ୍ରାମରେ ଏଠି ମେଳନ ଅନୁଷ୍ଠିତ ହେଉଛି, ଏ ବହୁତ ଦିନ ମେଳନ, ଏଇଭଳିଆ 200 ବର୍ଷରୁ ଉର୍ଦ୍ଧ୍ୱର ମେଳନ। ବହୁତ ଲୋକ 10-20ଟା ପଞ୍ଚାୟତରୁ ଲୋକ ସମାଗମ ହୁଏ। ବିଭିନ୍ନ ଆଡ଼ୁ ଠାକୁର, ରାଧାକୃଷ୍ଣ ଠାକୁର ପ୍ରସେସନ ମାଧ୍ୟମରେ ଆସେ। ବିଭିନ୍ନ ଏ ଭାଇଚାରା ପର୍ବ ଇଏ, ତେଣୁକରି ବହୁତ ଶୃଙ୍ଖଳିତ ହିସାବରେ ହୁଏ। ତେଣୁକରି ସିମୁଳିଆ ପୁଲିସ ତରଫରୁ ପ୍ରୋଟେକ୍ସନ ବ୍ୟବସ୍ଥା ହେଇଛି। ଏଠି ଅନୁଷ୍ଠାନର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କ ତରଫରୁ ସୁଚାରୁ ରୂପେ ଚଳାଉଛନ୍ତି।
ଆଜକୁ ପ୍ରାୟ 150 କି 200 ପାଖାପାଖି ବର୍ଷ ଆମ ବାପ ଉଷାପ ଅମଳରୁ ଏ ଅନୁଷ୍ଠାନଟି ହେଇ ଆସିଛି। ବର୍ତ୍ତମାନ ସୁଦ୍ଧା ତା ପାଳନ ଆମେ କରିଆସୁଛୁ। ଆଉ ଏଇଟାକୁ ପଞ୍ଚୁଦୋଳ ବୋଲି ଆମର 5 ଦିନ ଧରି ଏ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ। ବହୁତ ଆଡ଼ୁ ବହୁତ ଲୋକ ଆସି ଏଠି ସମାଗମ ହୁଅନ୍ତି ଏବଂ ୟାର ମଧ୍ୟ ପଞ୍ଜିକାର ମାନେ ପଞ୍ଜୀକୃତ କରିଯାଇଛନ୍ତି ନଛିପୁର କମାରିଆ ମେଳନ ବୋଲି।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଦଶପଲ୍ଲାରେ ମୁଣ୍ଡାନାଳରୁ ଗୌରାଙ୍ଗର ମୃତଦେହ ଉଦ୍ଧାର। ଦଶପଲ୍ଲାରେ ଗତକାଲି ଗୌରାଙ୍ଗ ସକାଳ 10ଟାରେ ପଣ୍ଡା ଚରାଇବାକୁ ଯାଇ ନ ଫେରିବାରୁ ସ୍ତ୍ରୀ ଜୟନ୍ତୀ ବେହେରା ଏବଂ ତାଙ୍କ ଝିଅଙ୍କ ସହିତ ଖୋଜାଖୋଜି କରି ପାଖାପାଖି ଗାଁରେ ପାଇନଥିଲେ। ତେବେ ଗତକାଲି ବଡ଼ି ଭୋରୁ ଲଟି ବୁଦା ଖୋଜାଖୋଜି କରିବାରୁ ବୋଇପାଜୁ ମୁଣ୍ଡା ନାଳରୁ ସ୍ୱାମୀର ମୃତଦେହ ପାଇ ପୋଲିସକୁ ଖବର ଦେଇଥିଲେ।
ମତେ ବାଡ଼େଇକି ମାରିଥିଲି ମୁଁ ଜାଣିଛି। ଆଚ୍ଛା। ଗଣ୍ଡଗୋଳ କିଛି ନାହିଁ ଯେ, ଆଉ ହଠାତ୍ ଗୋଟେ ଲୋକ ମରିଗଲା ବୋଲି ମୁଁ ଭାବୁଛି ଏଇ କଥା।
କୁଆଡ଼େ ଗଲା, କେମିତି ହେଲା, ଆଉ କେମିତି ସବୁବେଳେ ତ ପଳେଇ ଆସେ। ହେ ଗାଁକୁ ଗଲି, ହେ ଗାଁରେ ପଚାରିଲି ଯେ ବୋଇଲେ ନାଇଁ, ଆମ ଗାଁରେ ଆସିନାହିଁ। ଆସିକି ପଳଉଥିଲି, ଏଠୁ ମୋ ମନ ବୁଝିଲା ନାହିଁ, ପୁଣି ନଉଟିକି ଆଇକି ଦେଖିଲି, ଦେଖିଲା ଆସିକି ପଡ଼ିଛି ଆଉ।
ଦଶପଲ୍ଲାର ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ। ବହୁ ବାଦବିବାଦ ପରେ କନ୍ଧମାଳ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ଜିଲ୍ଲାରେ କାର୍ଯ୍ୟରତ ପୂର୍ବତନ ବିଧାୟକ, ଲୋକସଭା ସାଂସଦ, ବିଭିନ୍ନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ହେଲେ ଆଗକୁ ଦେଖିବାକୁ ବାକି ରହିଲା କି ତ୍ରିସ୍ତରୀୟ ରାଜନୈତିକ ଲଢ଼େଇ ମଧ୍ୟରେ ଜନସାଧାରଣ ତାଙ୍କୁ କେତେ ଦୂର ସହଯୋଗ କରୁଛନ୍ତି। କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।